ରାଲି କରିବ ନା କଣ କରିବ?
ହଁ, ରାଲି ନିଶ୍ଚୟ କରିବୁ। ଯଦି ବାତିଲ ନ ହେଲା 10th ପରୀକ୍ଷା, ଆମେ ରାଲି ନିଶ୍ଚୟ କରିବୁ।
ତମେ କେତେ ପିଲା ଆସିଛ?
ଆମେ ଆସିଛୁ ଆଜି ପାଖାପାଖି 80 ପାଖାପାଖି ଆସିଛୁ। ଯଦି ଆଜି ଆମର କିଛି ଗୋଟେ ଡିସିଜନ ନ ହେଲା, ତାହେଲେ ଆମେ କାଲି 200 ପିଲା, 400 ପିଲା ଆଣିକି ଆସିବୁ।
ନା, ମୁଁ ଆଉ ପରୀକ୍ଷା ଦେବି ନାହିଁ। ଯଦି ପରୀକ୍ଷା ଦେବି, ଯଦି ପୁଣି ଥରେ ଯଦି ଦଶମରେ ଯଦି ମୁଁ ଫେଲ୍ ହେଇଯିବି। 190 ମାର୍କ ମୁଁ ଆଶା କରିଥିଲି, କିନ୍ତୁ ମୁଁ 252 ମାର୍କ ରଖିଛି। ମୁଁ ବହୁତ ଖୁସି ଅଛି। ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି, ମୋତେ ପାସ୍ କରିଦେଲେ।
ଭୁବନେଶ୍ୱର ରାସ୍ତାରେ ଗାଡ଼ି ଆଉ ଚାଲି ପାରିବନି, ଏତିକି ଆମେ ଭଲ ଭାବେ।
ଫାର୍ଷ୍ଟ ଟାଇମ୍
ଫେଲ୍। ଆମେ କଣ 3 ମାସ ଫ୍ରି ଫାୟାର ପବଜି ଖେଳିଥିଲୁ ଏଇଥିପାଇଁ? ଆମକୁ ମେଟ୍ରିକ ପରୀକ୍ଷା ଫେଲ୍ କରିଦେଲ, ଆମେ ଏଠି ନିଆଁ ଜଳେଇବୁ, ନିଆଁ।
ଦେଖୁଛି କି ସ୍କୁଲ ପିଲା ଆସିକି ରାଲି କରିକି ଏମିତି ଧମକ ଦବା।
ଫ୍ୟୁଚର ସହିତ ଯଦି ଖେଳ ହେଲା, ସ୍କୁଲ ପିଲା ନୁହେଁ, ପ୍ରଥମ କ୍ଲାସ ପିଲା ବି ଆସିକି କରିବେ।
ବାଳ ନା ବାଳ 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 ବାଳ।
ଆରେ, ସେ ତ ଜାଣିବା ଦରକାର। ସେ ମୁଖ୍ୟମନ୍ତ୍ରୀ ହେଲେ କ'ଣ ହବ? ଜାଣିଛନ୍ତି ଆମେ ମୂର୍ଖ ପିଲା, ଯଦି ଏଇ ବର୍ଷ ପାସ୍ ନ କରିବୁ, ଆଉ ଜୀବନରେ ପାସ୍ କରିପାରିବୁନି।
ଯଦି ଖେଳ ହେଲା।
କୋଉ ନେତାଙ୍କୁ ଯାଇ ଭେଟିବ?
ନେତା ଆସିବେ, ଆମେ ଯିବୁନି।
ମ୍ୟାଟ୍ରିକ୍ ଫେଲ୍ ହେଇଥିବେ, ତାହେଲେ ମୁଁ ଆସିବି ଆପଣଙ୍କ ପାଖକୁ, ଆପଣଙ୍କ ସାଙ୍ଗରେ ଆଉ ଆପଣଙ୍କର ପରିବାର ଲୋକଙ୍କ ସାଙ୍ଗରେ ଦୁଃଖ ସୁଖ ବାଣ୍ଟିବା ପାଇଁ।
ଆମେ ଯିବୁନି।
It's the one and only D-O Double G.
ପରୀକ୍ଷା ହେଲେ କରୋନା ହବନି, ସେଥିପାଇଁ ପରୀକ୍ଷା ବାତିଲ। ହଁ, ବାତିଲ ପରୀକ୍ଷା, ପରୀକ୍ଷା ବାତିଲ।
ମୁଁ ଆଉ ପରୀକ୍ଷା ଦେବି ନାହିଁ। ଯଦି ପରୀକ୍ଷା ଦେବି, ଯଦି ପୁଣି ଥରେ ଯଦି ଦଶମରେ ଯଦି ମୁଁ ଫେଲ୍ ହେଇଯିବି।
ହବ।
ବାତିଲ ହେଲେ କଣ ହଉଛି?
ବିଦେଶୀ ପିଲା ଆମ ଭିତରେ କ'ଣ ପାତର ଅନ୍ତର କ'ଣ ପାଇଁ ଏତେ? ଇଣ୍ଡିଆ ଯାକ ପିଲା ଦେବେନି, ଆମେ କ'ଣ ପାଇଁ ଦେବୁ?
ଆଚ୍ଛା, ଯଦି 2 ଦିନ ଭିତରେ ନ ହଉଛି?
ମାଷ୍ଟର କ୍ୟାଣ୍ଟିନ୍ ଆପଣ ଆସିଯିବେ, ଲାଇଭ୍ ଦେଖିବେ।
ଆପଣଙ୍କୁ କୁହାଗଲା ଯେ 2 ଦିନ ସମୟ ଦିଅନ୍ତୁ, ତା ଭିତରେ ଆପଣଙ୍କୁ ନିଷ୍ପତ୍ତି ଶୁଣାଯିବ। ଆପଣ ସନ୍ତୁଷ୍ଟ ଅଛନ୍ତି?
ଆଜ୍ଞା, ସନ୍ତୁଷ୍ଟ ଅଛି। ଯଦି 2 ଦିନ ପରେ କିଛି ନ ଆସିଲେ, ଆମେ ମାଷ୍ଟର କ୍ୟାଣ୍ଟିନ୍ ଆଡ଼େ ବସିବୁ।
ହେଲା ହେଲା, ଆଉ କଣ ପନିରଟେ ବି ହବ? ହଁ, ପନିରଟେ ବି ହବ, ଆଉ କଣ? ଭାତଟେ ହବ, ଡାଲିଟେ ହବ।
ଆପଣ ଆସିଯିବେ, ଲାଇଭ୍ ଦେଖିବେ।
ମୁଁ ମେଟ୍ରିକ ତ ଫେଲ୍ ହେଇଗଲି, ଏବେ ବିଲରେ ଯାଇ ଧାନ ରୋଇବି।
ଆମକୁ ତୁରନ୍ତ ସେଇ ନମ୍ବର ଦରକାର, ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ।